ଜିଲ୍ଲାସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳିତ ହୋଇଛି। ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଏଥିରେ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷର ଶୀର୍ଷକ ଆମ ପୃଥିବୀ, ଆମ ସ୍ୱାସ୍ଥ୍ୟ, ଆମ ଜଳ, ପବନ ଓ ଖାଦ୍ୟକୁ ସ୍ୱଚ୍ଛ ରଖିବା ଉପରେ ଆଲୋଚନା ଚକ୍ର ହୋଇଛି। ବ୍ୟସ୍ତବହୁଳ ଜୀବନଶୈଳୀ ଦ୍ୱାରା ବାହାରେ ବିକ୍ରୟ ଖାଦ୍ୟ ଖାଇ ଅନେକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବଜାରରେ ଅନେକ ନକଲି ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେଉଥିବାରୁ ଏଥିପ୍ରତି ଗ୍ରାହକ ସଚେତନ ରହୁନାହାନ୍ତି। ନିୟନ୍ତ୍ରିତ ଜୀବନଶୈଳୀ ଓ ସନ୍ତୁଳିତ ଖାଦ୍ୟ, ଯୋଗ ଓ ବ୍ୟାୟାମ ଦ୍ୱାରା ମଣିଷ ସୁସ୍ଥ ରହିପାରିବ। ଏଥିନିମନ୍ତେ ମାନସିକତାର ଆବଶ୍ୟକତା ରହିଛି। ସେହିଭଳି ଜଳ ଓ ବାୟୁରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବାରୁ ଏହା ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ତାପମାତ୍ରା ବୃଦ୍ଧିର କୁପରିଣାମ ମଧ୍ୟ ମାନବ ସମାଜକୁ ଭୋଗିବାକୁ ପଡୁଛି। ଏହାଦ୍ୱାରା ଅସମୟରେ ବାତ୍ୟା ଓ ଘୂର୍ଣ୍ଣିଝଡ଼ର ସାମ୍ନା କରିବାକୁ ପଡୁଛି। ବଡ଼ ବଡ଼ ବରଫ ଖଣ୍ଡ ତରଳିବାକୁ ଲାଗୁଥିବାରୁ ସ୍ଥଳଭାଗ ହ୍ରାସ ପାଉଛି। ପ୍ରକୃତି ରକ୍ଷା ହୋଇପାରିଲେ ଜୀବନ ରକ୍ଷା କରାଯାଇ ପାରିବ ବୋଲି ଅତିଥିମାନେ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବୀପ୍ରସାଦ ମହାପାତ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିମାଇ ଚରଣ ଜେନା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଟିବିର ଡାକ୍ତର ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଶା ସଂଯୋଜକ ଅଶୋକ କୁମାର ସାହୁ, ଡିଏମ୍ଆରସିଏଚ୍ ପ୍ରଶାନ୍ତ ବରାଳ, ଖାଦ୍ୟ ସୁରକ୍ଷା ଅଧିକାରୀ ଡାକ୍ତର ରାଜଶ୍ରୀ ପତି, ଏଡିପିଏଚସିଓ ଡାକ୍ତର ସୁଶାନ୍ତ ବିଶ୍ୱାଳ, ନର୍ସିଂ ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିପିଏଚସିଓ ରବୀନ୍ଦ୍ର ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ ମନୋଜ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଶ୍ରୀ ଲୋକନାଥ ମନ୍ଦିରର ନିକଟବର୍ତ୍ତୀ ଜୀବରାମଜୀ ପଲ୍ଲୀ ଲେପ୍ରସି କଲୋନୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକଙ୍କ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରେ 25ଟି ଟ୍ରାଇସାଇକେଲ ଓ 3ଟି ହ୍ୱିଲ୍ ଚେୟାର ବିତରଣ କରାଯାଇଥିଲା।
ହାତ ଟେକି ଦିଅ ଉପରକୁ। ହଁ, ଏଇ ହାତଟା ବି ଟେକି ଦିଅ ଉପରକୁ। ହଁ, ଟାଇଟ୍ କରିବାର ଇଏ ଥିବ ନା।
ସାର୍, ସେଇଠି ଅଛି ସାର୍, ସେ ଟାଣିଦେଲେ ହେଇଯିବ।
ସେ କରିବେ। ତାକୁ ଘରକୁ ନେଇ ଯାଆନ୍ତୁ, ତାଙ୍କୁ କହିଲେ ଟାଣିଲେ ଭିତରକୁ ଯାଉଛି।
15 ଥିଲା ନା ଆସିନି? ସେଇପଟେ ପିଲା ଆଉ ଗଜେନ୍ଦ୍ର ପ୍ରଧାନ।
ସିଧା ସିଧା ସିଧା, ବାସ୍।